Jay Jagannath friends, welcome back to another vlog. Friends, ଆମେ ଏବେ Deomali heights ପାଖରେ ଅଛୁ। ଆଜି ଆମେ ରାତିରେ Camping କରିବୁ। ଏବେ time 8ଟା ବାଜିଛି। ଆମେ 6ଟା ବେଳେ Camping ବାଲା ଭାଇଙ୍କୁ call କରିଥିଲୁ। ସେ କହିଲେ, ତୁମେ Deomali ଆସିକି call କର, ମୁଁ ସବୁ arrangement କରିଦେବି। ଏବେ ଆମେ Camping ବାଲା ଭାଇଙ୍କୁ wait କରୁଛୁ। ସେ ଆସିଲେ Camping setup କରିବେ। Friends, ଦେଓମାଳିରେ ବାହାର Camping allow ନାହିଁ, ତେଣୁ ଆପଣମାନେ ଆସିଲେ ଏ local Camping ନେଇପାରିବେ।
ଲାଇଟ୍ଟା ମାରେ।
Friends, ଦେଖନ୍ତୁ, ଏଠାରେ light ନାହିଁ, ଚାରିଆଡ଼େ ଖାଲି ଅନ୍ଧାର। ମୁଁ first time Campingର ମଜା ନେବି, ତେଣୁ ମୁଁ ବହୁତ excited ଅଛି। ଦେଖନ୍ତୁ, ଭାଇ ଆମର Camping setup କରୁଛନ୍ତି। ଏ ଭାଇ ଜଣକ ହେଉଛନ୍ତି ଏଇ Kotia ଗ୍ରାମ ପଞ୍ଚାୟତର।
ଭାଇ, ବର୍ଷା ଦିନ ହଉଛନ୍ତି ଲୋକ। ବର୍ଷା ଦିନେ କେମିତି କ'ଣ ପାଣି? ହଁ, ଆଉ କ'ଣ ଭାଇ, ଭଲ ଏଇଠି ଭଲ ବୁଲିବା ଜାଗା ଅଛି କ'ଣ?
ହଁ, ଅଛି ଏଠି।
Camp setup କରିସାରିଲା ପରେ ଭାଇ ଆମ ପାଇଁ ନିଆଁ ଜାଳି ଦେଇଥିଲେ ଓ କିଛି କାଠ ମଧ୍ୟ ଦେଇଥିଲେ ରାତିରେ ନିଆଁ ଜାଳିବା ପାଇଁ। ଏଠାରେ ପାଣିର ବହୁତ ଅସୁବିଧା ଅଛି, ତେଣୁ ଭାଇ ଆମକୁ 5 litre ପାଣି ଦେଇଥିଲେ ପିଇବା ପାଇଁ। ଯଦି ଆପଣମାନେ Deomali ଆସୁଛନ୍ତି, ପିଇବା ପାଇଁ ପାଣି ଧରିକି ଆସିବେ। ଯେଉଁମାନେ ମୋ channel subscribe କରିନାହାନ୍ତି, please subscribe କରିଦିଅନ୍ତୁ। Thank you. ଜୟ Jagannath. ପୁଣି ଦେଖା ହେବ next Vlogରେ।